ଆଜିକାଲି ଆଇନ ଯେତେ କଠୋର ହେବାରେ ଲାଗିଛି, ଲୋକେ ସେତେ ନିୟମ ଭାଙ୍ଗିବାରେ ଲାଗିଛନ୍ତି, ଯେମିତିକି ସେମାନଙ୍କୁ କାହାର ଭୟ ହିଁ ନାହିଁ। ସମାଜରେ ସବୁବେଳେ ନଜିର ରହିଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର। ତେବେ ଆଇନ ବ୍ୟବସ୍ଥାକୁ ଦେଖିଲେ ବର୍ତ୍ତମାନ ସମୟରେ ପ୍ରଜାକୋର୍ଟର କିଛି ଆବଶ୍ୟକତା ହିଁ ନାହିଁ। ଏସବୁ ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିବ, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଏହି ଘଟଣା ଖୋର୍ଦ୍ଧା କାଇପଦର ଗ୍ରାମରେ ଘଟିଛି। ଦେଖନ୍ତୁ ଏହି ଅଭାବନୀୟ ଘଟଣାର ଭିଜୁଆଲ। କିଭଳି ଜଣେ ଯୁବକଙ୍କୁ ମିଳିଛି ପ୍ରଜାକୋର୍ଟରେ ଦଣ୍ଡ। ଯୁବକ ଜଣକ ବଙ୍କିଦା ଗ୍ରାମର ସୌମ୍ୟରଞ୍ଜନ ଦାସ। ଯୁବକଙ୍କୁ ତା ନିଜ ଗାଁରୁ ଉଠାଇ ନେଇ କାଇପଦର ଗ୍ରାମରେ ଏକ ଗଛରେ ବାନ୍ଧି ମାଡ଼ ମାରୁଛନ୍ତି 3 ଜଣ ଯୁବକ। ଖାଲି ମାଡ଼ ନୁହେଁ, ଅକଥନୀୟ ନିର୍ଯାତନା ମଧ୍ୟ ଦେଉଛନ୍ତି। ଏହି ଘଟଣା ପରେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପରେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ଏବେ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।